ଅଷ୍ଟମୀ ଫ୍ରେଣ୍ଡସ୍। ଆଜି ତ ବଡ଼ମାନଙ୍କର ମନ ବହୁତ ଖୁସି ଥିବ, ନୂଆ ଡ୍ରେସ୍ ହେଇଥିବ। କାହାର କାହାର ସବୁ ନୂଆ ଡ୍ରେସ୍ ହେଇଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଅର୍ଣ୍ଣବ ବି ଆମର ରେଡି ହେଇକି ବସିଯାଇଛି, ତାର ପୂଜା ଷ୍ଟାର୍ଟ ହବ। ଅର୍ଣ୍ଣବ ଏଠି ରେଡି ହେଇକି ତାର ଟିଭି ଦେଖିବା ଷ୍ଟାର୍ଟ କରିଦେଇଛି। ସ୍କ୍ୱିଡ୍ ଗେମ୍ର ଗୋଟେ କ'ଣ ଦେଖୁଛି, ତାର ପୂଜା ହବ ଏବେ। ତ ଏଠି ତ ହଳଦୀ ପତ୍ର ମିଳୁନି, ମୁଁ କରିଦେଇଛି ଇଡଲି। ଆମେରିକାରେ ହଳଦୀ ପତ୍ର କେଉଁଠି ବି ଆଭେଲେବଲ୍ ନାହିଁ। ଯଦି କିଏ ଗଛ ଲଗେଇଛନ୍ତି, ମାନେ ନିଜର ଇଣ୍ଡିପେଣ୍ଡେଣ୍ଟ ଘର ଅଛି, ଗଛ ଲଗେଇଛନ୍ତି, ତାହେଲେ ସେମାନେ ଯଦି ଲଗେଇଥିବେ। କିନ୍ତୁ ନହେଲେ ଆଉ କେଉଁଠି ବି ଦୋକାନରେ ତ କେଉଁଠି ବି ମିଳିବନି ଆଜି ହଳଦୀ ପତ୍ର। କଦଳୀ ପତ୍ର ଯାହା ମିଳିଯାଉଛି, କିନ୍ତୁ ହଳଦୀ ପତ୍ରଟା ନାହିଁ। ସାରୁ ପତ୍ର ବି ମିଳିଯାଉଛି, କିନ୍ତୁ ହଳଦୀ ପତ୍ରଟା ନାହିଁ। ଆଜି ମୁଁ ସାମ୍ବର ବି କରୁଛି। ଡାଲିରେ ଟମାଟୋ ପକେଇ ଦେଇଥିଲି ଆଉ କଖାରୁ ଏବେ ଟିକେ ପକେଇଦେଲି। ତେନ୍ତୁଳିଟାକୁ ବି ଭିଜେଇକି ରଖିଦେଇଛି। ତେନ୍ତୁଳି ଯେହେତୁ ମୁଁ ଆଣିଥିଲି, ଭାବିଲି ତାକୁ ଟିକେ ୟୁଜ୍ କରିବା, ତ ସାମ୍ବରରେ ପକେଇବା। ନହେଲେ ମୁଁ ନର୍ମାଲ ସାମ୍ବର ପାଉଡ଼ର ଖାଲି ପକେଇଦିଏ, ସେତିକି ଏନଫ୍ ହେଇଯାଏ। ଏଭରେଷ୍ଟର ସାମ୍ବର ମସଲା ଏଇଟା ପକେଇଦେଲେ ହିଁ ଜଣା ଲାଗେ ଯେ ସାମ୍ବର ଭଳିଆ, କିଛି ଦରକାର ବି ପଡ଼େନି। ଏଥିରୁ ଗୋଟେ ଚାମଚ ଏନଫ୍। ତ ଇଡଲିଟା ବି ମୋର ଠିକ୍ସେ ଆଉ ହେଲାନି, କାରଣ ମୁଁ ଦୋସା ବ୍ୟାଟର କରିଥିଲି। ମୁଁ ଜାଣିନଥିଲି ଯେ ଆଜି ହେଉଛି ପ୍ରଥମାଷ୍ଟମୀ। ମୋ ମନେ ମନେ ସୋମବାର ହେଉଛି ପ୍ରଥମାଷ୍ଟମୀ। ତ ମୁଁ ସେଥିପାଇଁ ଦୋସା ବ୍ୟାଟରରେ ହିଁ ଇଡଲିଟା କରୁଛି। ତ ସେଥିପାଇଁ ଦେଖନ୍ତୁ କେତେ ପତଳା ପତଳା ହେଇଛି। ଇନୋ ଟିକେ ପକେଇଥିଲି, ତଥାପି ପତଳା ପତଳା ହେଇଛି। କାଲି ରାତିରୁ ଅବଶ୍ୟ ମାନେ ଫର୍ମେଣ୍ଟେସନ୍ ପାଇଁ ରଖିଥିଲି, ଫର୍ମେଣ୍ଟେସନ୍ ବି ହେଇଛି, କିନ୍ତୁ ତଥାପି ମୋତେ ଲାଗୁଛି ଇଡଲିର ଯେଉଁ ଚାଉଳଟା, ସେଇଟା ପକେଇଲେ ହିଁ ଠିକ୍ ହେବ। ଏଇଟା ମୁଁ ଯେହେତୁ ପ୍ଲେନ୍ ଚାଉଳରେ କରୁଛି, ମାନେ ମୋର ଯେଉଁ ଖାଇବା ଚାଉଳ, ଅରୁଆ ଚାଉଳ, ସେଥିପାଇଁ ମୋତେ ଲାଗୁନି ଏଇଟା ହେଉଛି ଠିକ୍ସେ। ସେଇଟା ପକେଇଥିଲେ ଆରାମସେ ଫୁଲିଥାନ୍ତା, କିଛି ଇନୋ ବି ଦରକାର ନଥିଲା। ଚଳିବ। Arnav, chalo, let's have breakfast now, okay? ପୂଜା ସରିଲା ତ ଟିଭି ଦେଖିବା ଷ୍ଟାର୍ଟ। ସରିଗଲା ତାର କାମ। Arnav, come, let's have breakfast first. ଇଡଲିଟା କିନ୍ତୁ ବହୁତ ସଫ୍ଟ ହେଇଛି, ଭଲ ହେଇଛି, ସାମ୍ବର ବି ବଢ଼ିଆ ହେଇଛି। ଆମର ଫେଭରେଟ୍ ବି ହେଲା ଇଡଲି। Arnav, is your favourite idli or not? Tell, what is your favorite food? Idli or dosa? Hmm? What is your favorite? Idli or dosa, Arnav?
Idli.
How is the idli now today? Yum? Okay. ତ ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ସୁଜି ଦିଆ ଏ ଯେଉଁ ଛେନା ଦିଆ କାକରା ପିଠା, ଛେନା ପୁର ଦେଇକି। ତ 2 କପ୍ ପାଣି ନେଇଛି, ସେଥିରେ ଲୁଣ ଟିକେ ଆଉ 2 ଚାମଚ ଚିନି, 2ରୁ 3 ଚାମଚ, ଆଉ ଘିଅ ଅଳ୍ପ ଟିକେ ଦେଇଛି। ତା ଦେହରେ 1 କପ୍ ସୁଜି ପକାଇ ଦେଉଛି। ତାକୁ ଆଗ ଜନ୍ତି ଦେବା। ଏଇଟା ମୋର ସାନ ଭାଉଜ ଶିଖେଇଥିଲା, ତ ତାଠୁ ମୁଁ ଶିଖିଥିଲି କେମିତି କରିବାର ଅଛି। ସିଏ ବଢ଼ିଆ କରେ। ସେ ଥରେ ବାଙ୍ଗଲୋର ଆସିଥିଲା, ତ ସିଏ ମୋତେ ଶିଖେଇଥିଲା। ସେଇଠୁ ହିଁ ମୁଁ ଜାଣିଥିଲି ଏଇଟା କରିବାର ଅଛି, ନହେଲେ ମୁଁ କେବେ ବି କରିନଥିଲି ଆଗରୁ। ୟୁଏସ୍ରେ ଆସିକି ଥରେ ଟ୍ରାଏ କରିଥିଲି। ଆଉ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇକିନା ସେଇଟାକୁ ଜନ୍ତନ୍ତି। ବଟ୍ ମୋତେ ଲାଗୁଛି ଟିକେ ବୋଧେ ମୋର ଭାଗ ମାପ ଏପଟ ସେପଟ ହେଇଯାଇଛି, କାରଣ ସେଇଟା ଫିଟି ଯାଉଥିଲା। ତ ଆପଣମାନେ ମୋତେ କହିବେ ଯଦି ପାଣିର ଆଉ ସୁଜିର ରେସିଓଟା ଠିକ୍ ଅଛି କି ଭୁଲ ଅଛି। କିନ୍ତୁ ଏମିତି ଚିପକୁ ନଥିଲା କିଛି ହାତରେ, ତ ମୁଁ ଭାବିଲି ବୋଧେ ସେଇଟା ହେଇଗଲା। ତାପରେ ତାକୁ ଘୋଡ଼େଇକି ରଖିଦେଇଥିଲି। ଏପଟେ ଛେନା ଛିଣ୍ଡେଇଦେଲି, ଆଉ ଏପଟେ ମଟର ଆଳୁ ତରକାରୀ କରୁଛି ଲଞ୍ଚ ପାଇଁ। ଲୁଣ ହଳଦୀ ଦେଇଦେବି, ତାପରେ ମସଲାରେ ତାକୁ କଷିଦେବି। ଆଉ ଏଠି ଘିଅ ନେଇକିନା ତାକୁ ଭଲକିନା ଦଳିବାର ଅଛି ଏବେ। କିନ୍ତୁ ଗରମ ଗରମ ଥିଲା, ତ ସେଥିପାଇଁ ବେଶୀ ଆଉ ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ତାକୁ ପୁଣି ଦଳିଲି। ତାପରେ ଛେନା ଛିଣ୍ଡେଇକି ତା ଦେହରେ ଚିନି ନେଇଯାଉଛି 2-3 ଚାମଚ। ତା ଦେହରେ ଟିକେ ଘିଅ ବି ପକେଇଥିଲି, ଆଉ ଗୁଜୁରାତି ଗୁଣ୍ଡଟା ବି ପକେଇବାକୁ ଭୁଲିଗଲି, ସେଇଟା ପକେଇଥିଲେ ଆଉ ଟିକେ ଭଲ ସ୍ମେଲ୍ ଆସିଥାନ୍ତା। ତ ସେ ଯାହା ବି ହଉ, ତା ଦେହରେ ପାଣି ପୁରା ମରିଯିବ। ତାପରେ ସେଇଟାକୁ ବନ୍ଦ କରିକି ତା ଦେହରେ ଏବେ ସୁଜିର ଯେଉଁ ବଲ୍ ଭଳିଆ ବନେଇକି ତା ଦେହରେ ପୁରଟା ଦେବା। ଦେଖିପାରୁଥିବେ କେମିତି ଟିକେ ଟିକେ ଫିଟି ଯାଉଛି। ମୋତେ ଲାଗୁଛି ବୋଧେ ମୁଁ ଠିକ୍ସେ ଦଳିନି କି ଠିକ୍ସେ କ'ଣ କ'ଣ ତ ଗୋଟେ ଭୁଲ ଅଛି, ଯେଉଁଟାକି ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆଉ ଏବେ ତା ଦେହରେ ମୁଁ ପୁର ଦେବି। ପୁରଟା ବି ସେଥିପାଇଁ ମୁଁ ବେଶୀ ଆଉ ପୁର ଦେଇପାରିଲିନି, ଅଳ୍ପ ଅଳ୍ପ ପୁର ଦେଉଛି। ନଡ଼ିଆ ବି ମୋ ପାଖରେ ନାହିଁ, ନହେଲେ ନଡ଼ିଆ ଆଉ ଛେନା ମିଶେଇକି ବି ଦେଲେ ବଢ଼ିଆ ଲାଗେ। 8ଟା ହେଲା ଟୋଟାଲ୍, ଗୋଟେ କପ୍ ସୁଜିରେ 8ଟା ଏମିତି ହେଇଗଲା। ତ ଟେଷ୍ଟ ତ ବହୁତ ଭଲ ହେଇଥିଲା, ବଟ୍ ଏମିତି କରିବାଟା ମାନେ ଟିକେ ବହୁତ ଟାଇମ୍ ଲାଗିଲା କରିବା ପାଇଁ ଏଥର। ଲଞ୍ଚ ଆମର ସରିଗଲାଣି ଫ୍ରେଣ୍ଡସ୍। ଖାଲି ଭାତ ଆଉ ମଟର ତରକାରୀ କରିଥିଲି, ଆଉ କିଛି ବି କରିନଥିଲି। ଆଜି ଦେହଟା ବି ଟିକେ ଭଲ ଲାଗୁନି, ସେଥିପାଇଁ ଆଉ ବେଶୀ କିଛି କଲିନି। ଏବେ ଯାଉଛି କାକରା ପିଠାଟା କରିବି। ତେଲ ଗରମ କରିବାକୁ ବସେଇ ଦେଇଛି। ବହୁତ ଜନ୍ତିବାକୁ ବହୁତ ସମୟ ଲାଗିଲା। ମୁଁ ଜାଣିପାରୁନି କାହିଁକି ସେଟା ହେଲାନି। ମୋତେ ଲାଗୁଛି ଯେଉଁ ପାଣି ଆଉ ସୁଜିର ରେସିଓଟା ମୁଁ ଏବେ ଠିକ୍ ନଥିବ। ଆପଣମାନେ କହିବେ। ମୁଁ 1:2 ନେଇଛି। ଆପଣମାନେ ମୋତେ କହିବେ ଠିକ୍ ଥିଲା କି ଭୁଲ ଥିଲା। ସେଇଟା ଫିଟି ଯାଉଥିଲା ଯେତେବେଳେ ବି ମୁଁ ପୁର ଦେଉଥିଲି, ତ ବହୁତ କଷ୍ଟରେ ତାକୁ ପୁଣି କଲି ଆଉ ଏବେ ତାକୁ ଛାଣିବା। ତ ଏବେ ତେଲ ଗରମ କରି ମୁଁ ଚାରି ଚାରିଟା ଛାଣି ଦେଉଛି। ଏଇଗୁଡ଼ା ମୋତେ ଏମିତି ବନେଇବାଟା ହିଁ ବହୁତ ସମୟ ଲାଗିଗଲା, ସେଥିପାଇଁ ମୁଁ ସେଇଠୁ କିଛି ସମୟ ବ୍ରେକ୍ ନେଇକି ତାପରେ ଏଇଟା କରୁଛି। କିନ୍ତୁ ବହୁତ ଭଲ ଟେଷ୍ଟ, ବହୁତ ଭଲ ହେଇଥିଲା। କିଛି ବି ଏମିତି ଟାଣ ହେଇନଥିଲା, ସଫ୍ଟ ହେଇଥିଲା, ଯେଉଁଟାକି ହେବା କଥା। ଥରେ ମୋ ଭାଉଜ ସେ କଟକରୁ ଆସିଲା ବେଳୁ ସେ ଦହି ଛେନା ନେଇକି ଆସିଥିଲା। ବାପା ଆଣିଥିଲେ ଦହି ଛେନା, ତ ସେ ସେଇଟା ନେଇକି ପଳେଇ ଆସିଥିଲା ବାଙ୍ଗଲୋର। ଯେହେତୁ 2 ଘଣ୍ଟାର ମାତ୍ର ଫ୍ଲାଇଟ୍ ଥିଲା, ତ କିଛି ଖରାପ ବି ହେଲାନି, ଆରାମସେ ଆସିଯାଇଥିଲା। ତାପରେ ସେ ବନେଇଥିଲା ଘରେ, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଅଫିସ୍ ନେଇକି ବି ଯାଇଥିଲି ବାଙ୍ଗଲୋରରେ। ମୁଁ ଯେତେବେଳେ ଓରାକଲରେ ଜବ୍ କରୁଥିଲି, ସେତେବେଳେ ନେଇକି ଯାଇଥିଲି। ଅଫିସରେ ବି ସମସ୍ତଙ୍କୁ ଛେନା ପୁର ଏଇଟା, କାରଣ ସେମାନେ ସବୁ ସାଉଥ୍ ଇଣ୍ଡିଆନ୍ ନା, ତାଙ୍କର ସେମାନେ କିଛି ଜାଣିନଥାନ୍ତି ଏଇ ପିଠାଟା କେମିତି ହୁଏ। ତ ସେମାନଙ୍କୁ ବି ତ ବହୁତ ହି ବଢ଼ିଆ ଲାଗିଲା। ସ୍ପେଶାଲି ମାନେ ଦହି ଛେନାଟା ବେଶୀ ଭଲ ଲାଗିଥିଲା। ସେ ନଡ଼ିଆ ପୁରରେ ବି କରିଥିଲା ନା। ରାଇଟ୍ ହଟ୍, ଟିକେ ଗରମ ଅଛି ନାଇଁ? ଆଉ ଟିକେ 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 ଲେ, ଠିକ୍ ଠିକ୍ ଠିକ୍।
No.
ଟିକେ ଟିକେ ଗରମ ଅଛି, କିନ୍ତୁ ଖାଇପାରୁନି। ମୁଁ ଖାଇଦେ। ସେ କିଛି ଟାଣ ନାହିଁ, ସଫ୍ଟ ହେଇଛି, ଭଲ ଲାଗୁଛି। କିନ୍ତୁ ଜନ୍ତିବାଟା ମୋତେ ଲାଗୁଛି ଟିକେ କ'ଣ ଗଡ଼ବଡ଼ ହେଇଥିବ।
Restore faded plastic seats with a flamethrower. The color comes out with high temperature.
Try, try it. It's yum. It's yum, Arnab. Try it. Finish it. It's sweet. Right? TV ଚାଲିଛି।
Cool that he can easily throw boxes with glass bottles
Last, last, last.
Break a single bottle throughout his shift.
Biga.
Now that's what I call real team.
Finish it, finish it, finish, Arnab, finish it.
Please.
No, this you have to finish. I'll not leave it. This you have to finish. Biga. I'll switch off the TV. Biga. Friends, ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ରାତି 9:45 ହେଲାଣି। ଡିନରରେ ବି ଆମେ ସେ ଯେଉଁ ପିଠା ଥିଲା ଆଉ ସେ ଯେଉଁ ତରକାରୀ ଥିଲା, ତାକୁ ହିଁ ଖାଇ ଦେଇଥିଲୁ। ତ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.